ଚିକେନ ଖାଇ ଗୋଟିଏ ପରିବାରର 11 ଜଣ ଅସୁସ୍ଥ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ଅମୃତପୁର ଗାଁରେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ 11 ଅସୁସ୍ଥ ହୋଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ନନ୍ଦୀପଦା ଥାନା ଅନ୍ତର୍ଗତ ଅମୃତପୁର ଗାଁର ଗୋପୀନାଥ ଦାସଙ୍କ ପରିବାରର ସଦସ୍ୟମାନେ ଦିନରେ ଭାତ ଓ ଚିକେନ ଖାଇଥିଲେ। ଖାଇବାର କିଛି ସମୟ ପରେ ପରିବାରର 11 ଜଣ ସଦସ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ଶାଳନିଆ ଓ ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କ'ଣ ନାଁଟା? କ'ଣ ହେଲା କାଲି ଯେ ଆଜି ମେଡ଼ିକାଲକୁ ଆଇଲ?
କାଲି ଆମେ ଚିକେନ ଆଣିକି ଆସିକି ରୋଷେଇ କଲୁ। ରୋଷେଇ କରି ପିତା ହେଇଗଲା ଚିକେନ।
ହଁ।
ପିତା ହେଇଗଲା, ତାପରେ ଖାଇଲୁ। ଖାଇକି କିଛି ସମୟ ବସିଲୁ, ପେଟ କଣ ହେଇଗଲା। ପେଟ କଣ ହେଇକି ଆସିକି ଡାକ୍ତରଖାନା, ପୁଣି ଫେରିକି ଆସିଲୁ। ପୁଣି ରାତି କେତେଟା, ରାତି 1ଟାରୁ ଆସିକି ଡାକ୍ତରଖାନାରେ ଅଛୁ।
ଏଇନା ଭଲ ଅଛ ନା?